ଭଗବଦ୍ ଗୀତା ମୌଳିକ ରୂପରେ ଦ୍ୱିତୀୟ ଅଧ୍ୟାୟ ଶ୍ଳୋକ-୮। ଆଜି ପଢ଼ିବା ଶ୍ଳୋକ-୮, ସାଂଖ୍ୟ ଯୋଗ। ଗତକାଲି ପଢ଼ିଥିଲେ, ଲାଷ୍ଟ ଭିଡ଼ିଓରେ ଆମେ ପଢ଼ିଥିଲେ ଶ୍ଳୋକ-୮ର, ଯେହେତୁ ବେଶୀ ଲେନ୍ଦି ଥିଲା ତ ଆମେ ତାକୁ ଦୁଇ ଭାଗରେ ପଢ଼ିଥିଲେ। ତ ଆଜି ଆମେ ସେକେଣ୍ଡ ଭାଗଟା ପଢ଼ିବା ଆଜି। ତ ସେକେଣ୍ଡ ଭାଗ କ'ଣ କହିଛି ଏଥିରେ ଅଛି, ପୃଥିବୀର ଅନେକ ସ୍ଥାନରେ ଅନେକ ଦେଶରେ ତୁମେମାନେ ଦେଖିପାରିବ ଯେ ସେ ଦେଶମାନଙ୍କର ଧନ ସମ୍ପଦର ଅଭାବ ନାହିଁ। କ'ଣ ଆଉଥରେ ପଢ଼ୁଛି, ପୃଥିବୀର ଅନେକ ସ୍ଥାନରେ ଅନେକ ଦେଶରେ ତୁମେମାନେ ଦେଖିପାରିବ ଯେ ସେ ଦେଶମାନଙ୍କର ଧନ ସମ୍ପଦର ଅଭାବ ନାହିଁ, ଜୀବନର ସୁଖ ସୁବିଧାର ଅଭାବ ନାହିଁ, ସେଗୁଡ଼ିକ ବଡ଼ ସମୃଦ୍ଧିଶାଳୀ ଦେଶ। ମାନେ ଅନେକ ଦେଶ ଅନେକ ଜାଗାରେ ଦେଖିଥିବ ଯେ ସେମାନଙ୍କ ପାଖରେ କିଛି ବି ଅଭାବ ନାହିଁ, ତାଙ୍କ ପାଖରେ ସବୁ କିଛି ତାଙ୍କ ପାଖରେ ଆଭେଲେବଲ୍ ଅଛି, ହଁ ନା, ସମୃଦ୍ଧିଶାଳୀ ଦେଶ ସେଗୁଡ଼ାକ। ତଥାପି ତୁମେମାନେ ଦେଖିବ ଯେ ସେଠାରେ ଭୌତିକ ସ୍ଥିତିର ଏସବୁ ସମସ୍ୟାମାନ ରହିଛି। ମାନେ ତାଙ୍କ ପାଖରେ ଏତେ ଜିନିଷ ଥାଇକି ବି, ମାନେ ଅଲଗା ଦେଶମାନଙ୍କରେ ଏତେ ପ୍ରକାର ଧନ ସମ୍ପତ୍ତି ଥିଲା ପରେ ବି ତାଙ୍କ ପାଖରେ କିଛି ନା କିଛି ଗୋଟେ ସମସ୍ୟା ରହୁଛି, ସମସ୍ୟାମାନ ରହିଛି। ସେମାନେ ବିଭିନ୍ନ ପ୍ରକାର ଶାନ୍ତି ପାଇବାକୁ ଚେଷ୍ଟା କରୁଛନ୍ତି। ସେମାନେ ବି ଶାନ୍ତି ପାଇବା ପାଇଁ ଚେଷ୍ଟା, ମାନେ ସେମାନଙ୍କ ପାଖରେ ବହୁତ ସାରା ଧନ ସମ୍ପତ୍ତି ଥାଇକି ବି ସେମାନେ ଶାନ୍ତି ନାହାନ୍ତି। ଠିକ୍ ଅଛି ନା, ସେଇଟା ଏଠି କୁହାଯାଇଛି ଶାନ୍ତି ପାଇବା ପାଇଁ ଚେଷ୍ଟା କରୁଛନ୍ତି। ସେମାନେ ଶାନ୍ତିର ଅନ୍ୱେଷଣ କରୁଛନ୍ତି, ମାନେ ସେମାନେ ଶାନ୍ତି ପାଇଁ କେଉଁଠୁ ଆସେ ତାର ସେମାନେ ଅନ୍ୱେଷଣ କରୁଛନ୍ତି, ଖୋଜୁଛନ୍ତି, କିନ୍ତୁ ପାଇପାରୁନାହାନ୍ତି, କିନ୍ତୁ ସେମାନେ ପାଇପାରୁନାହାନ୍ତି। ଯଦି ସେମାନେ କୃଷ୍ଣଙ୍କର ଉପଦେଶ ଗ୍ରହଣ କରନ୍ତି କିମ୍ବା ଭଗବଦ୍ ଗୀତା ଓ ଶ୍ରୀମଦ୍ ଭଗବଦ୍ ଗୀତାରେ ଦିଆଯାଇଥିବା ଉପଦେଶ ଗ୍ରହଣ କରନ୍ତି, କାରଣ ଏ ଗ୍ରନ୍ଥମାନଙ୍କରେ କୃଷ୍ଣ ବିଜ୍ଞାନ ହିଁ ଲିପିବଦ୍ଧ ହୋଇଅଛି। ମାନେ ସେମାନେ ବାହାର ଦେଶରେ ସେମାନଙ୍କ ଶାନ୍ତି ଖୋଜୁଛନ୍ତି, ବଟ୍ ସେମାନେ ପାଉନାହାନ୍ତି। କିନ୍ତୁ ଏଠି କ'ଣ କୁହାଯାଇଛି, ଯଦି ସେମାନେ ଭଗବଦ୍ ଗୀତା ପଢ଼ନ୍ତି, ଭଗବଦ୍ ଗୀତାର ଦିଆଯାଇଥିବା ଶ୍ଲୋକକୁ ଯଦି ସେମାନେ ଗ୍ରହଣ କରନ୍ତି, ଉପଦେଶ ଯଦି ସେମାନେ ଗ୍ରହଣ କରନ୍ତି, ତାହେଲେ ସେମାନେ ପାଇପାରିବେ। କାରଣ ଏ ଗ୍ରନ୍ଥମାନଙ୍କରେ କୃଷ୍ଣ ବିଜ୍ଞାନ ହିଁ ଲିପିବଦ୍ଧ ରହିଛି। ମାନେ କୃଷ୍ଣ ବିଜ୍ଞାନ, ଯେଉଁ ବିଜ୍ଞାନଟାରେ ହିଁ ସବୁକିଛି ମୂଲ୍ୟବାନ ବିଜ୍ଞାନ, ସେ ବିଜ୍ଞାନ ଭଗବତ ଗୀତାରେ ଲିପିବଦ୍ଧ ରହିଛି, ଲେଖା ଅଛି। କିମ୍ବା କୃଷ୍ଣଙ୍କର ଯେ ଉପଯୁକ୍ତ ପ୍ରତିନିଧି ଅର୍ଥାତ୍ ଏକ କୃଷ୍ଣ ଭକ୍ତ ବା କୃଷ୍ଣ ଚେତନଶାଳ ବ୍ୟକ୍ତିର ଉପଦେଶ ଗ୍ରହଣ କରି ତଦାନୁଯାୟୀ ଆଚରଣ କରିପାରନ୍ତି, ତାହେଲେ ସେମାନେ ଶାନ୍ତି ପାଇପାରିବେ। ମାନେ କ'ଣ କୁହାଯାଇଛି, ଯଦି ସେମାନେ ଚାହୁଁଛନ୍ତି ଶାନ୍ତି ପାଇଁ, ତାହେଲେ ଯଦି କୌଣସି ବ୍ୟକ୍ତି କୃଷ୍ଣଙ୍କର ଜ୍ଞାନ ସେ ପାଇଛି ୟା କୃଷ୍ଣଙ୍କୁ ସେ ଭକ୍ତି କରୁଛି, କୃଷ୍ଣଙ୍କୁ ସେ ଭଲ ପାଉଛି, ତାଙ୍କ କଥା ମାନି ଚଳୁଛି, ତ ସେଇ ଲୋକକୁ ଯଦି ସେମାନେ ଶୁଣିବ ତାହେଲେ ସେମାନେ ଶାନ୍ତି ପାଇପାରିବେ। ସେଇଟା ଆଉଥରେ ପଡ଼ୁଛି, କିମ୍ବା କୃଷ୍ଣଙ୍କର ଯେ ଉପଯୁକ୍ତ ପ୍ରତିନିଧି ଅର୍ଥାତ୍ ଏ କୃଷ୍ଣ ଭକ୍ତ, ଯେ କୃଷ୍ଣ ଭକ୍ତ ଥିବ, ତା ସହିତ ଯଦି ଆମେ ସାଙ୍ଗ ହେବା, ଯିଏ ବି ସାଙ୍ଗ ହେବ, ମିଶିବ, କଥା ହେବ, ତାହେଲେ ସେ ଶାନ୍ତି ପାଇପାରିବ। ବା କୃଷ୍ଣ ଚେତନଶୀଳ ବ୍ୟକ୍ତିର ଉପଦେଶ ଗ୍ରହଣ କରି ତଦାନୁଯାୟୀ ଆଚରଣ କରିପାରନ୍ତି, ତାହେଲେ ସେମାନେ ଶାନ୍ତି ପାଇବେ। ଯଦି ଅର୍ଥାତ୍ ଉନ୍ନତି ଏବଂ ଭୌତିକ ସୁଖ ସମ୍ପଦ ବ୍ୟକ୍ତିର ପାରିବାରିକ, ସାମାଜିକ, ଜାତୀୟ ବା ଅନ୍ତର୍ଜାତୀୟ ଦୁଃଖ ଦୁର୍ଦ୍ଦଶା ଦୂର କରିପାରୁଥାନ୍ତା ବା ସମସ୍ୟାମାନଙ୍କର ସମାଧାନ କରିପାରୁଥାନ୍ତା, ତାହେଲେ ଅର୍ଜୁନ କାହିଁକି ଏପରି କହିଥାନ୍ତେ ଯେ ଏ ପୃଥିବୀରେ ଏକ ଅପ୍ରତିଦ୍ୱନ୍ଦ୍ୱୀ ସାମ୍ରାଜ୍ୟ କିମ୍ବା ସ୍ୱର୍ଗ ରାଜ୍ୟର ଦେବଗଣ ସୁଲଭ ଆଧିପତ୍ୟ ତାଙ୍କର ଏ ଦୁଃଖ ଦୁର୍ଦ୍ଦଶାରୁ ଦୂର କରାଇ ପାରିବେ ନାହିଁ। ଆଉ ଥରେ ପଢ଼ୁଛି, ଯଦି ଆର୍ଥିକ ଉନ୍ନତି ଏବଂ ଭୌତିକ ସୁଖ ସମ୍ପଦ ବ୍ୟକ୍ତିର ପାରିବାରିକ, ସାମାଜିକ, ଜାତୀୟ ବା ଅନ୍ତର୍ଜାତୀୟ ଦୁଃଖ ଦୁର୍ଦ୍ଦଶା ଦୂର କରିପାରୁଥାନ୍ତା, ମାନେ ଲୋକଙ୍କ ପାଖରେ ଧନ ସମ୍ପତ୍ତି ସେସବୁ ଥାଇକି ଯଦି ଦୁଃଖକୁ ଦୂର କରିପାରୁଥାନ୍ତା, ସମସ୍ୟାମାନଙ୍କର ସମାଧାନ କରିପାରୁଥାନ୍ତା, ମାନେ ଧନ ସମ୍ପତ୍ତି ଯଦି ସମସ୍ୟାର ସମାଧାନ କରିପାରିଥାନ୍ତା, ତାହେଲେ ଅର୍ଜୁନ କାହିଁକି ଏପରି କହିଛନ୍ତି? ଅର୍ଜୁନ କ'ଣ କହିଛନ୍ତି ଯେ ଏ ପୃଥିବୀରେ ଏକ ଅପ୍ରତିଦ୍ୱନ୍ଦ୍ୱୀ ସାମ୍ରାଜ୍ୟ କିମ୍ବା ସ୍ୱର୍ଗ ରାଜ୍ୟର ଦେବଗଣ ସୁଲଭ ଆଧିପତ୍ୟ ତାଙ୍କର ଏ ଦୁଃଖ ଦୁର୍ଦ୍ଦଶାକୁ ଦୂର କରିପାରିବେ ନାହିଁ।
ମାନେ ତମ ପାଖରେ ଯାହା ବି ଥାଉ, ଯେତେ ବି ଧନ ସମ୍ପତ୍ତି ଥାଉ, ତମର ମାନେ ସେଟା ଦୁଃଖ, ତମର ଦୁଃଖକୁ ସେଟା ଦୂର କରିପାରିବ ନାହିଁ। ତେଣୁ ସେ କୃଷ୍ଣ ଚେତନା ଗ୍ରହଣ କଲେ। କୃଷ୍ଣଙ୍କର ପଦାରବିନ୍ଦରେ ଆଶ୍ରୟ ଗ୍ରହଣ କଲେ ଏବଂ ତାହା ହିଁ ହେଉଛି ଶାନ୍ତି ପ୍ରତିର ଉପଯୁକ୍ତ ପନ୍ଥା। ପାର୍ଥକ୍ୟ ଉନ୍ନତି, ସାମ୍ରାଜ୍ୟାଧିକାର କିମ୍ବା ପୃଥିବୀ ପୃଷ୍ଠରେ ଆଧିପତ୍ୟ ବିସ୍ତାର ଭୂତ ପ୍ରକୃତିର ବିଭୀଷିକାର ଯେ କୌଣସି ମୁହୂର୍ତ୍ତରେ ଧ୍ୱଂସ ହୋଇଯିବ। ଏପରିକି ଉଚ୍ଚ ସ୍ୱର୍ଗଲୋକ ପ୍ରାପ୍ତ୍ୟବସ୍ଥା ମଧ୍ୟ ଗୋଟିଏ ଆଘାତରେ ଶେଷ ହୋଇଯିବ। ଆଜିକାଲି ଲୋକମାନେ ଚନ୍ଦ୍ରଲୋକକୁ ଯାତ୍ରା କରିବାର ଏବଂ ସେଠାରେ ବସ୍ତି ସ୍ଥାପନ କରିବାର ଚେଷ୍ଟା କରୁଛନ୍ତି। ମାନେ ଆଉ ଥରେ ପଢ଼ୁଛି, ଆର୍ଥିକ ଉନ୍ନତି, ସାମ୍ରାଜ୍ୟାଧିକାରୀ କିମ୍ବା ପୃଥିବୀ ପୃଷ୍ଠରେ ଆଧିପତ୍ୟ ବିସ୍ତାର ଭୂତ ପ୍ରକୃତିର ବିଭୀଷିକାର ଯେକୌଣସି ମୁହୂର୍ତ୍ତରେ, ମାନେ ପୃଥିବୀରେ ଯାହା ବି ଅଛି, ଯେତେ ବଡ଼ ଧନ ସମ୍ପତ୍ତି ଅଛି, ଯେତେ ବଡ଼ ଲୋକ ଥାଅ, ସେଟା କେବେ ଧ୍ୱଂସ ହେଇଯିବ କେହି ଜାଣିନାହାନ୍ତି। ହେଲେ ବି ଲୋକମାନେ ଚନ୍ଦ୍ରପୃଷ୍ଠକୁ ଯିବା ଯାଇକି ସେଠି ସେମାନେ ବସ୍ତି ବନେଇବା ପାଇଁ ଚେଷ୍ଟା ଚାଲିଛି। କିନ୍ତୁ ସେମାନେ ଜାଣନ୍ତି ନାହିଁ ଏକ ମୁହୂର୍ତ୍ତରେ ଏସବୁ କେଉଁଆଡ଼େ ନିଶ୍ଚିତ ହୋଇଯିବ। ମାନେ ସେମାନେ ଜାଣିନାହାନ୍ତି ଯେ କେତେବେଳେ ଏଇଟା ଧ୍ୱଂସ ହେଇଯିବ, ସେମାନେ କେବେ ଜାଣିନାହାନ୍ତି। କିନ୍ତୁ ହେଲେ ବି ସେମାନେ ଚେଷ୍ଟା କରୁଛନ୍ତି କି ଯେ ଚନ୍ଦ୍ରପୃଷ୍ଠ ଯାଇକି ଗୋଟେ ବସ୍ତି ବନେଇବେ। ଏ କଥା ଭଗବତ ଗୀତାରେ ସ୍ୱୀକାର କରାଯାଇଛି, କ୍ଷୀଣେ ପୁଣ୍ୟେ ମର୍ତ୍ତ୍ୟଲୋକ ବିନସ୍ତି ବିଶନ୍ତି, କ୍ଷୀଣେ ପୁଣ୍ୟେ ମର୍ତ୍ତ୍ୟଲୋକ ବିଶନ୍ତି। ଅର୍ଥାତ୍ ଯେତେବେଳେ ପୁଣ୍ୟ କର୍ମର ଫଳ ଶେଷ ହୋଇଯିବ, ଯେତେବେଳେ ପୁଣ୍ୟ ଭଲ କାମ କରିବା ତାର ଫଳ ଯେବେ ଶେଷ ହୋଇଯିବ, ସେତେବେଳେ ବ୍ୟକ୍ତି ସୁଖ ସମ୍ଭୋଗର ଚୂଡ଼ାଦେଶକୁ ଜୀବନର ନୀଚତମ ସ୍ଥିତିକୁ ପୁନର୍ବାର ପୀଡ଼ିତ ହୁଏ। ଅର୍ଥାତ୍ ଯେତେବେଳେ ପୁଣ୍ୟକର୍ମର ଫଳ ଶେଷ ହୋଇଯିବ, ସେତେବେଳେ ବ୍ୟକ୍ତି ସୁଖ ସମ୍ଭୋଗର ଚୂଡ଼ାଦେଶରୁ ଜୀବନର ନିମ୍ନତମ ସ୍ଥିତିକୁ ପୁନର୍ବାର ପୀଡ଼ିତ ହୁଏ। ପୃଥିବୀର ଅନେକ ରାଜନୈତିକ ନେତା ଏହି ପ୍ରକାର ଅଧପତିତ ହୋଇଥାନ୍ତି। ଏ ପ୍ରକାର ଅଧପତନ କେବଳ ଅଧିକ ଦୁଃଖ, ଦୁର୍ଦ୍ଦଶା ଓ ବ୍ୟାକୁଳତା ହିଁ ଆଣିଦିଏ। ତେଣୁ ଯଦି ଆମ୍ଭେମାନେ ସବୁଦିନ ପାଇଁ ଏ ଦୁଃଖ ଯନ୍ତ୍ରଣା ବା ବ୍ୟାକୁଳତାରୁ ମୁକ୍ତ ହେବାକୁ ଚାହୁଁ, ତାହେଲେ ଆମ୍ଭମାନଙ୍କୁ ଅର୍ଜୁନଙ୍କ ଭଳି କୃଷ୍ଣ ପଦାରବିନ୍ଦରେ ଆଶ୍ରୟ ଗ୍ରହଣ କରିବାକୁ ହେବ। ମାନେ ସେ କହିଲେ, ତମ ପାଖରେ ଯେତେ ଧନ ସମ୍ପତ୍ତି ଯାହା ବି ଥାଉ, ସେଟା କେତେବେଳେ ଧ୍ୱଂସ ହେଇଯିବ କିଛି କହିହେବନି। ହେଲେ ବି ଲୋକମାନେ ଚନ୍ଦ୍ରପୃଷ୍ଠ ଯାଇକି ସେମାନେ ସେଠି ବସବାସ କେମିତି ରହିବେ ତା ପାଇଁ ବି ରିସର୍ଚ୍ଚ ଚାଲିଲାଣି, ପହଞ୍ଚି ସାରିଲେଣି ମଧ୍ୟ। କିନ୍ତୁ ହେଲେ ବି ସେଟା କେତେବେଳେ ଧ୍ୱଂସ ହେଇଯିବ ସେଟା କେହି ଜାଣିନାହାନ୍ତି। କେତେବେଳେ ତୁମେ ଆରାମରେ ରହିପାରିବ, ଭଲସେ ରହିପାରିବ, ଯେତେବେଳେ ତୁମେ ଯାଇକି ଶ୍ରୀକୃଷ୍ଣଙ୍କର, ଅର୍ଜୁନ ଯେମିତି କୃଷ୍ଣଙ୍କୁ ସରେଣ୍ଡର ହେଇଯାଇଥିଲେ, ତାଙ୍କର ଶିଷ୍ୟ ହେଇଯାଇଥିଲେ, ସେଇଭଳିଆ ଆମ୍ଭେମାନେ ଯେତେବେଳେ କୃଷ୍ଣଙ୍କର ଶରଣକୁ ପଳେଇବା, ଆମେ ତାଙ୍କର ଶିଷ୍ୟ ହେଇଯିବା, ତେବେ ଯାଇକି ଏସବୁର ସମାଧାନ ଘଟିବ। କୃଷ୍ଣଙ୍କର ଦେଖନ୍ତୁ, ଆଉ ଥରେ କହୁଛି, ତେଣୁ ଅର୍ଜୁନ କୃଷ୍ଣଙ୍କୁ କହୁଛନ୍ତି ଯେ ଏ ସମସ୍ୟାମାନଙ୍କର ସମାଧାନ ନିର୍ଦ୍ଦିଷ୍ଟ ପନ୍ଥା ତାଙ୍କୁ ପ୍ରଦର୍ଶନ କରନ୍ତୁ। ଏହା ହିଁ ହେଉଛି କୃଷ୍ଣ ଚେତନା ମାର୍ଗ। କୃଷ୍ଣ ଚେତନା ମାର୍ଗ କ'ଣ ନା, ଦେଖନ୍ତୁ, ଏହା ହିଁ ହେଉଛି କୃଷ୍ଣ ଚେତନା ମାର୍ଗ। କୃଷ୍ଣ ଚେତନା ମାର୍ଗ କ'ଣ କି ଦୁନିଆରେ କିଛି ବି ନାହିଁ, ସବୁ କିଛି ଲିମିଟେଡ଼, ସବୁ କିଛିର ଅନ୍ତ ଅଛି, ସବୁ କିଛିର କିଛି ଗ୍ୟାରେଣ୍ଟେଡ଼ ନାହିଁ। ଆଜି ଅଛି କାଲିକି ନଥିବ। ସେ ଜିନିଷଟା ଆମେ ପାଖରେ ଯେତେ ବି ଧନ ସମ୍ପତ୍ତି ଥାଉ, ଲୋକମାନେ ଖୁସି ନାହାନ୍ତି। ବାହାର ଦେଶରେ ଦେଖନ୍ତୁ, ବହୁତ ସାରା ତାଙ୍କ ପାଖରେ ବହୁତ ବହୁତ ପଇସା ଅଛି, ମର୍ସିଡ଼ିଜ୍, ଅଡି, BMW ଗାଡ଼ି ସେମାନେ ଧରିକି ବୁଲୁଛନ୍ତି, ବଡ଼ ବଡ଼ ବିଲ୍ଡିଂ ଅଛି, କିନ୍ତୁ ସେଇଟା କେବେ ଧ୍ୱଂସ ହେଇଯିବ କେହି ଜାଣିନାହାନ୍ତି। ସେମାନେ ବି ଖୁସି ବି ନାହାନ୍ତି। ସେମାନେ ବି ଖୁସି ସର୍ଚ୍ଚ କରୁଛନ୍ତି, ଯେଉଁଟାକି ଦେଖିଥିବେ ବାହାର ଦେଶରେ ଜଗନ୍ନାଥଙ୍କର ରଥ ଟଣା ହେଉଛି, ଆଉ ସେଠାରେ ଇସ୍କନ ମନ୍ଦିର ସ୍ଥାପନ କରାହେଇଛି। ଲୋକମାନେ କୃଷ୍ଣଙ୍କୁ ପୂଜା କରୁଛନ୍ତି, କାହିଁକି? ସେମାନେ ଜାଣିଛନ୍ତି ଯେ ଏଇଠି ହିଁ ଶାନ୍ତି ମିଳିବ। ତ ଆଜି ଆମର ଶ୍ଳୋକ-୮ ଶେଷ ହେଲା। ଆସନ୍ତା ଭିଡ଼ିଓରେ ପଢ଼ିବା ଆମେ ଶ୍ଳୋକ-୯। ଧନ୍ୟବାଦ।